ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଗଣେଶଙ୍କ ପାଖରେ କେଉଁ ଭୋଗ ଲଗାଇବା ଉଚିତ? ଆଜି ଗଣେଶ ପୂଜା ଚତୁର୍ଥୀରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଶ୍ରୀ ଗଣେଶଙ୍କ ପାଖରେ କେଉଁ ଭୋଗ ଲଗାଇବା ଉଚିତ, ଚାଲନ୍ତୁ ଜାଣିବା। ବିଶେଷ କରି ଶ୍ରୀ ଗଣେଶ ଖାଦ୍ୟକୁ ବେଶୀ ପସନ୍ଦ କରିଥାନ୍ତି। ଏଣୁ ତାଙ୍କର ଭୋଗ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ବିଶେଷ ଭାବେ ସେ ମିଠା ଜାତୀୟ ଭୋଗକୁ ବେଶ ପସନ୍ଦ କରିଥାନ୍ତି। ସେଥିପାଇଁ ସେ ସବୁବେଳେ ହାତରେ ଏକ ଲଡ଼ୁ ଧରିଥାନ୍ତି। ଏଥିସହିତ ଗଣେଶଙ୍କ ଆଉ କିଛି ପ୍ରିୟ ଭୋଗ ରହିଛି, ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମରେ ନଡ଼ିଆ। ଭଗବାନ ଗଣେଶଙ୍କ ପ୍ରିୟ ହେଉଛି ନଡ଼ିଆ। ସେଥିପାଇଁ ସ୍କୁଲରେ ଗଣେଶ ପୂଜା ବେଳେ ନଡ଼ିଆ ବାଡ଼ାଇବା ପରମ୍ପରା ରହିଛି। ସେଥିପାଇଁ ଗଣେଶ ପୂଜାରେ ନଡ଼ିଆ ଭୋଗ ନିଶ୍ଚିତ କରାଯାଇଥାଏ। ଦ୍ୱିତୀୟରେ ମୋଦକ ଲଡ଼ୁ। ମୋଦକ ଲଡ଼ୁ ଗଣେଶଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ମୋଦକ ମଧ୍ୟ ଅନେକ ଭିନ୍ନ ଉପାୟରେ ଗଣେଶ ପୂଜା ଅବସରରେ ଘରେ ବିଭିନ୍ନ ପ୍ରକାରର ମୋଦକ ତିଆରି କରାଯାଏ। ତୃତୀୟରେ ବୁନ୍ଦି ଲଡ଼ୁ। ମୋଦକ ପରେ ଗଣେଶ ମଧ୍ୟ ନୈବେଦ୍ୟ ଆକାରରେ ବୁନ୍ଦି ଲଡ଼ୁ ପ୍ରଦାନ କରାଯାଇଥାଏ। ଏହା ମଧ୍ୟ ଗଣେଶଙ୍କ ବେଶ ପ୍ରିୟ। ସେ ତାହା ଶୁଦ୍ଧ ଘିଅରୁ ପ୍ରସ୍ତୁତ ଏହି ମଇଦା ଲଡ଼ୁକୁ ପସନ୍ଦ କରନ୍ତି। ଚତୁର୍ଥରେ ଖୁଆ ପେଡ଼ା। ଏହା କ୍ଷୀରରେ ତିଆରି ଏକ ମହାରାଷ୍ଟ୍ରୀୟ ଖାଦ୍ୟ। ଏହାର ଆକାର ଗୋଲାକାର। ପଞ୍ଚମରେ ପଞ୍ଚାମୃତ। ପଞ୍ଚାମୃତ ମଧ୍ୟ ଗଣେଶଙ୍କର ପ୍ରିୟ ଅଟେ। ସାଧାରଣତଃ ବିଭିନ୍ନ ପୂଜାରେ କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ରେ ପ୍ରସ୍ତୁତ ଏହା ଏକ ଭିନ୍ନ ଭୋଗ। ଷଷ୍ଠରେ ରସାବଳି। ରସାବଳି ମଧ୍ୟ ଶ୍ରୀ ଗଣେଶଙ୍କ ଅତି ପ୍ରିୟ ଭୋଗ। ଏହା ମଧ୍ୟ ସମସ୍ତେ ଘରେ ଘରେ ପ୍ରସ୍ତୁତ କରିଥାନ୍ତି। କଦଳୀ, କ୍ଷୀର ଏବଂ ମିଠା ମିଶାଇ ତାହାକୁ ଚକୁଡ଼ି ଏହାକୁ ପ୍ରସ୍ତୁତ କରାଯାଇଥାଏ। ସପ୍ତମରେ ପାୟସ ବା କ୍ଷୀରି। ଏହି ଭୋଗ ମଧ୍ୟ ଗଣେଶଙ୍କର ପ୍ରିୟ। ଏହାକୁ ମଧ୍ୟ ସମସ୍ତେ ଘରେ ଘରେ ପ୍ରସ୍ତୁତ କରିଥାନ୍ତି। ହେଲେ ଏହା ଭୋଜି କ୍ଷୀରି ପରି କରାଯିବ ନାହିଁ। ଏହାକୁ ମୁଗ କ୍ଷୀରି ବୋଲି କୁହା, ଅର୍ଥାତ୍ ଏହାକୁ ମୁଗ, କ୍ଷୀରି, ଚାଉଳ, କ୍ଷୀର ଏବଂ ମିଠା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଅଷ୍ଟମରେ ନଡ଼ିଆ ଚାଉଳ। ଏହା ଦକ୍ଷିଣ ଭାରତରେ ତିଆରି ହୁଏ। ଚାଉଳକୁ ନଡ଼ିଆ କ୍ଷୀର କିମ୍ବା ପାଣିରେ ଭିଜାଇ କିମ୍ବା ଚାଉଳ ସହିତ ମିଶାଇ ରନ୍ଧାଯାଇଥାଏ। ଏହା କେବଳ ଗଣେଶ ପୂଜା ଦିନ ପ୍ରସ୍ତୁତ କରାଯାଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଓଁ ଗଣେଶାୟ ନମଃ।